ଓମ୍ ହ୍ରୀଂ ଭୁବନେଶ୍ୱର୍ଯ୍ୟୈ ନମୋ ନମଃ। ଆପଣଙ୍କର ଦରିଦ୍ରତା ଯାଉନାହିଁ କି? ଯଦି ବହୁତ ଚେଷ୍ଟା କରିଲେ ଦରିଦ୍ରତା ଯାଉନାହିଁ, ଧନ ପ୍ରାପ୍ତି ହେଉନାହିଁ, ଜୀବନରେ ଯେତେ କାର୍ଯ୍ୟ କରୁଛନ୍ତି ସବୁ ନିଷ୍ଫଳ ରହୁଛି, ଆପଣଙ୍କର ହତାଶ ମନୋଭାବ ରହୁଛି ଦରିଦ୍ରତା ପାଇଁ, ଏଇ ଦରିଦ୍ରତା ଦୂରେଇ ଯିବା ପାଇଁ ଗୋଟିଏ ସରଳ ପ୍ରୟୋଗ ଅଛି ଆମ ଶାସ୍ତ୍ର ମଧ୍ୟରେ। ଗୁରୁପୁଷ୍ୟା ଯୁଗରେ ଗୁରୁବାର ହୋଇଥିବ, ପୁଷ୍ୟା ନକ୍ଷତ୍ର ଯୁକ୍ତରେ ବ୍ରାହ୍ମ୍ୟ ମୁହୂର୍ତ୍ତରେ ଉଠି ନିତ୍ୟକର୍ମ ସାରି ଆପଣଙ୍କ ଠାକୁର ଘରେ ଗୋଟିଏ ପଟା ପକାନ୍ତୁ, ଲାଲ କପଡ଼ା ତାପରେ ଦିଅନ୍ତୁ, ଧନଲକ୍ଷ୍ମୀଙ୍କ ଯନ୍ତ୍ର, ଧନଲକ୍ଷ୍ମୀଙ୍କ ଚିତ୍ର ଫଟୋ ରଖନ୍ତୁ, ପଞ୍ଚାମୃତ, ଗଙ୍ଗାଜଳ, ଧୂପ, ଘିଅ ଦୀପ, ଫଳମୂଳ ଭୋଗ, ଚନ୍ଦନ ସିନ୍ଦୁର ରଖନ୍ତୁ, ସଂକଳ୍ପ କରନ୍ତୁ ଧନପ୍ରାପ୍ତି ପାଇଁ। ତାପରେ ପଞ୍ଚାମୃତରେ ଯନ୍ତ୍ର ଏବଂ ଚିତ୍ର ଫଟୋକୁ ସ୍ନାନ କରାନ୍ତୁ, ଗଙ୍ଗା ଜଳରେ ସ୍ନାନ କରାନ୍ତୁ, ଚନ୍ଦନ ସିନ୍ଦୁର ଦିଅନ୍ତୁ, ଯନ୍ତ୍ର ପ୍ରାଣ ପ୍ରତିଷ୍ଠା କରନ୍ତୁ। କରିସାରିଲା ପରେ ଷୋଡ଼ଶୋପଚାରରେ ପୂଜା କରନ୍ତୁ ଧନଲକ୍ଷ୍ମୀ ଦେବୀଙ୍କି। ପୂଜା କରିସାରିଲା ପରେ ଯୋଡ଼ିଏ ଚାନ୍ଦି ଗିନା ରଖନ୍ତୁ, ଗୋଟିଏ ଅଶୋକ ଫୁଲ ରଖନ୍ତୁ ଗିନାରେ, ଆଉ ଗୋଟିଏ ଗିନାରେ ତରଳ ଗାଈ ଘିଅ ରଖନ୍ତୁ। ରଖିସାରିଲା ପରେ ଅଶୋକ ଫୁଲକୁ ଘର୍ଷଣ କରି କିଛି ରସ ବାହାର କରନ୍ତୁ, ତରଳ ଘିଅ ସାଙ୍ଗରେ ମିଶାଇ ଦିଅନ୍ତୁ। ଗୋଟିଏ ମନ୍ତ୍ର ମୁଁ ଡାକୁଛି, ଏଇ ମନ୍ତ୍ରକୁ 1008 ଥର ପଢ଼ି ସେ ଅଶୋକ ରସ ଏବଂ ଘିଅକୁ ମନ୍ତ୍ରଣ କରନ୍ତୁ। ଓಂ ଧଂ ଧନଲକ୍ଷ୍ମୀ ଦେବ୍ୟೈ ନମଃ। 1008 ଏଇ ଥର ଏହି ମନ୍ତ୍ରକୁ ଜପ କରନ୍ତୁ। ଜପ କରିସାରିଲା ପରେ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ ଦେବୀଙ୍କି। ତାପରେ ସେ ଯେଉଁ ଅଶୋକ ଫୁଲ ଘର୍ଷଣ ହେଇଛି, ଘିଅ ମିଶ୍ରିତ କରି ତାକୁ ପାଦୁକ ଭଳି ପାଇ ଦିଅନ୍ତୁ। ଏଇଭଳି ଅଶୋକ ଫୁଲ ରସ ଏବଂ ଘିଅ ମିଶାଇ 45 ଦିନ ପର୍ଯ୍ୟନ୍ତ ପାଦୁକ ଭଳି ପାଆନ୍ତୁ। ଦେଖିବେ ଧନଲକ୍ଷ୍ମୀ ନିଶ୍ଚିତ ଆପଣଙ୍କୁ ଦୟା କରିବେ, ଧନ ବଢ଼ିବ, ଦରିଦ୍ରତା ଆପଣଙ୍କର ଆଉ ରହିବ ନାହିଁ। ଏହା ଏହି ତନ୍ତ୍ର ଶାସ୍ତ୍ରରେ ନିର୍ଦ୍ଦେଶ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।